2023 ନବ ଦାସ ହତ୍ୟାକାଣ୍ଡ, 2021 ମମିତା ମେହେର ହତ୍ୟାକାଣ୍ଡ, 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ। ପୁଣି ଖୋଲିବ ଏହି ତିନି ବହୁଚର୍ଚ୍ଚିତ ହତ୍ୟା ମାମଲାର ପୁରୁଣା ଫାଇଲ୍। କେଉଁ ସତ ଲୁଚାଇବାକୁ ଚେଷ୍ଟା କରିଥିଲେ ତତ୍କାଳୀନ ବିଜେଡି ସରକାର? ଅନେକ ମର୍ଡର ମିଷ୍ଟ୍ରିର ଗୁମର ଖୋଲିବାକୁ ବିଜେପି ସରକାରର ବଡ଼ ନିଷ୍ପତ୍ତି। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ା ବ୍ରଜରାଜନଗରକୁ ଏକ କାର୍ଯ୍ୟକ୍ରମରେ ଯାଇଥିଲେ ତତ୍କାଳୀନ ମନ୍ତ୍ରୀ ନବ ଦାସ। ଭିଡ଼ ଭିତରେ ପଶି ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଘଟଣାସ୍ଥଳରୁ ଗୋପାଳ ଗିରଫ ହୋଇଥିବା ବେଳେ ସୁରକ୍ଷାକର୍ମୀ ଓ ସମର୍ଥକଙ୍କୁ ଚକମା ଦେଇ ସେ କିପରି ଏ କାଣ୍ଡ ଭିଆଇଲା, ଏହା ପଛର କାରଣ କ'ଣ, କୌଣସି ଷଡ଼ଯନ୍ତ୍ର ଅଛି କି, ଏସବୁର ଉତ୍ତର ଏବେ ବି ରହସ୍ୟ ଘେରରେ। ମାମଲାର ତଦନ୍ତ ଭାରକୁ ତତ୍କାଳୀନ ବିଜେଡି ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ବି ହତ୍ୟାକାଣ୍ଡର ପ୍ରକୃତ କାରଣ ଉପରୁ ପରଦା ହଟିନି। ଏବେ ଘଟଣାକୁ ଦେଢ଼ ବର୍ଷ ବିତି ସାରିଥିଲା ବେଳେ ଏହି କେସ୍ ରିଓପନ୍ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ, ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲୁକା ଭାବେ ଗ୍ରହଣ କରାଯାଇପାରିବନି।
ଜଣେ ସାଧାରଣ ଏଏସ୍ଆଇ ଗୋଟେ ମନ୍ତ୍ରୀକୁ କାହିଁକି ମାରିବ? କିଛି ମିନିଟ୍ ପରେ ତାକୁ ପାଗଳ ବୋଲି ତାର ତଥ୍ୟଟା ସାମ୍ନାକୁ ଆସିଲା। ଏଥିରେ ସିଧା ଜଣାପଡ଼ୁଛି ଏଠାରେ ଗୋଟେ ବିଗର କନ୍ସପାଇରେସି ଅଛି।
ଷଡ଼ଯନ୍ତ୍ରରେ କିଏ କିଏ ଅଛନ୍ତି ତାହା ମଧ୍ୟ ଧରାପଡ଼ିବ। ସେ ସରକାର ଲୋକ ଥିଲେ କିମ୍ବା କେଉଁ ଲୋକମାନେ ଥିଲେ କି ଆପଣ ବ୍ୟବସାୟୀ ହିସାବରେ ତାଙ୍କୁ ମାରି ଦିଆଗଲା କିମ୍ବା ରାଜନୀତିକ ଉଦ୍ଦେଶ୍ୟରେ ମାରି ଦିଆଗଲା, ତାହା ମାନେ ସତ୍ୟତା ସାମ୍ନାକୁ ଆସିବ। ସତ୍ୟତା ସାମ୍ନାକୁ ଆସିଲେ ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ସରକାରଙ୍କ ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି ହେବ ନିଶ୍ଚିତ ଭାବରେ।
ଓଡ଼ିଶା ଇତିହାସରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ଘଟଣା ପ୍ରଥମ ହୋଇଥିବା ବେଳେ ସେତେବେଳେ ଏହା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ଚିତ୍ରକୁ ମଳିନ କରିଥିଲା। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ବିଜେପି ବିଜେଡିକୁ ଟାର୍ଗେଟ କରିବା ସହିତ ଘଟଣାର ନିରପେକ୍ଷ ପୁନଃ ତଦନ୍ତ ହେବା ଦରକାର ବୋଲି କହିଛି। ଘଟଣା ପଛର ପ୍ରକୃତ ସତ୍ୟାସତ୍ୟ ସାଧାରଣ ଜନତାଙ୍କ ଜାଣିବା ଅଧିକାର ଅଛି ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଅନ୍ୟପକ୍ଷରେ ବିଜେଡି ବି ଏନେଇ ପ୍ରତିକ୍ରିୟା ରଖିଛି।
ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଲା ପରେ ଆଇ ମା କାହାଣୀ ସାରା ଓଡ଼ିଶାବାସୀଙ୍କୁ ଶୁଣେଇଲେ, ସେଥିରେ କେହି ସନ୍ତୁଷ୍ଟ ନଥିଲେ। ତାର ପ୍ରକୃତ ସତ୍ୟାସତ୍ୟ ଲୋକମାନଙ୍କର ଜାଣିବାର ଅଧିକାର ଅଛି। ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ହେଲେ ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଲୋକଙ୍କ ମନରେ ନବ ଦାସ ହତ୍ୟା ଉପରେ ସନ୍ଦେହ କିଛି କରିବାର ଆବଶ୍ୟକତା ନାହିଁ। ପୂର୍ବ ସରକାରରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଇଛି ଏବଂ ଠିକ୍ ଭାବରେ ପଦକ୍ଷେପ ମଧ୍ୟ ନିଆଯାଇଛି ଆଇନର ପରିସର ଭିତରେ। ସେଇ ମୁତାବକ କେସ୍ ବି କୋର୍ଟ କଚେରୀରେ ବିଚାର ଆଲୋଚନା ଚାଲିଛି। ତ ତାକୁ ରିଓପନ୍ କରିବା ନ କରିବା ଏଇଟା ଆଇନର ପରିସର।
ମମିତା ମେହେର ହତ୍ୟା ମାମଲା ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ବି ଫିଟିବ ଗୁମର। ଏଭଳି ଅନେକ ପୁରୁଣା କେସ୍ ରିଓପନ୍ କରାଯିବ ଏବଂ ପୁଣି ଥରେ ନୂଆ କରି ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ। 2021ରେ କଳାହାଣ୍ଡି ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଏବଂ ସେଥିରେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ ଅଭିଯୋଗ ସେତେବେଳେ ଜୋରଦାର ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା। ତେବେ 2022ରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଆତ୍ମହତ୍ୟା ପରେ ଶୀତଳ ଭଣ୍ଡାରକୁ ଚାଲିଯାଇଛି ଏହାର ତଦନ୍ତ ପ୍ରକ୍ରିୟା। ସେହିଭଳି ଆଉ ଏକ ବହୁଚର୍ଚ୍ଚିତ ମାମଲା ହେଉଛି 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ଚାରି ଶିଷ୍ୟଙ୍କୁ ହତ୍ୟା ମାମଲା। କନ୍ଧମାଳରେ ବ୍ୟାପକ ସାମ୍ପ୍ରଦାୟିକ ହିଂସାକୁ ଜନ୍ମ ଦେଇଥିବା ଏହି ଲୋମହର୍ଷକ ଘଟଣାର ଅନେକ ଦିଗ ଏବେ ବି ସନ୍ଦେହ ଘେରରେ ରହିଛି। ତେଣୁ ଏସବୁ ପୁରୁଣା ପେଡ଼ିରୁ କେଉଁ ମହାଗୁମର ପଦାକୁ ଆସୁଛି ତା ଉପରେ ନଜର।
ସରକାର ଚାହିଁବେ କରିପାରିବେ, ମନା କରିବେ ନାହିଁ, କିନ୍ତୁ କଲେ ମଧ୍ୟ ବହୁତ ଗୁଡ଼ିଏ ଆଇନଗତ ପ୍ରତିବନ୍ଧକ ହେବ। ଦେଖନ୍ତୁ, କାରଣ ଲକ୍ଷ୍ମଣ ସରସ୍ୱତୀ ପାଖାପାଖି ବୋଧେ 15 ବର୍ଷ ଖଣ୍ଡର କେସ୍, ନମିତା ମେହେର ପାଖାପାଖି 3-4 ବର୍ଷର କେସ୍, ସିମିଲାରଲି ନବ ଦାସଙ୍କ କେସ୍ ମଧ୍ୟ ପାଖାପାଖି 2-3 ବର୍ଷର କେସ୍। ତ ଏଇ ପର୍ଟିକୁଲାର କେସ୍ରେ ଯାହାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେମାନେ ଆଣିବା ପାଇଁ ଚାହିଁବେ, ସପୋଜ ବର୍ତ୍ତମାନ ଗୋଟେ ୱିଟନେସ୍କୁ ତ ଆଣିବେ, ସେ ୱିଟନେସ୍ଟା 15 ବର୍ଷ ଧରି କୋର୍ଟ ଥିଲା ବା 5 ବର୍ଷ 2 ବର୍ଷ ଧରି କୋର୍ଟ ଥିଲା, ତାର ଯେଉଁ ଏଭିଡେନ୍ସର ଭ୍ୟାଲୁଟା କମିଯିବ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।